ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟି ନିଷ୍ପତ୍ତିକୁ ସମସ୍ତେ ସମ୍ମାନ କରିବା କଥା। ସେ ବଳିଷ୍ଠ ନେତା ଥିଲେ। କଂଗ୍ରେସରେ ତାଙ୍କୁ ଯେଉଁ ଫ୍ରିଡ଼ମ୍ ଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି, ଯେଉଁ ସ୍ୱାଧୀନତା ତାଙ୍କୁ କଂଗ୍ରେସରେ ଥିଲା ଏବଂ ଯେଉଁ ସମ୍ମାନ ଥିଲା କଂଗ୍ରେସରେ, ଯେତେ ବଡ଼ ମିଟିଂ ହଉ, ଯେତେ ବଡ଼ ନେତା ଥାଆନ୍ତୁ କଂଗ୍ରେସ, ତାର ସମ୍ମାନ, ସେଇ ସମ୍ମାନଟା କ୍ଷୁଣ୍ଣ ହେଲା। ସେଥିପାଇଁ ବୋଧେ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିରେ ମୁଁ ଆଉ ଅଧିକା କ'ଣ କହିବି? ତାଙ୍କ ପୁଅ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି ଅନ୍ୟ ପାର୍ଟିରେ, ତ ସେ ସମୟ ସେ କଂଗ୍ରେସ ହେଇକି କେମିତି ରହିବେ? ସେଇଟା ହେଉଛି ପ୍ରଶ୍ନ।
କିନ୍ତୁ ବିଭିନ୍ନ ସମୟରେ ଦେଖାଯାଇଛି ଯେ ଗୋଟିଏ ପରିବାରର ଅନ୍ୟ ସଦସ୍ୟମାନେ ଭିନ୍ନ ଭିନ୍ନ ରାଜନୈତିକ ଦଳରେ ମଧ୍ୟ ଥାଇପାରନ୍ତି, କିନ୍ତୁ ଯଦି ସୁରେଶ
ନାଇଁ, ଦୁଇଟା ରାଜନୀତି।